ଚିନ୍ତା।
ହଁ।
ଏ ମୋର୍ ସିନ୍ଦୂର କେ ନାଇଁ ଦେ ଅପମାନ ରେ।
ଆର୍ ପାରେ ଆର୍ ପାରେ କୃଷ୍ଣ ରାଧା ବାଣୀ ଭେଟ ପଡିଲା ବେଲେ ଆର୍ ପାରେ ଆଚ୍ଛା।
ଦୂତୀକେ ଶୁଣ, କୁଟଣେ ଶୁଣ।
ଏ
ଏ ମୋର୍ ସିନ୍ଦୂର କେ ନାଇଁ ଦେ ଅପମାନ ରେ। ଦୂତୀକେ ଶୁଣ, କୁଟଣେ ଶୁଣ।
ଆଚ୍ଛା।
ସିନ୍ଦୁର ମୋର ଅଟେ ଭଗବାନ। ଆର୍ ସିନ୍ଦୁର ମୋର ଅଟେ ଭଗବାନ ରେ। ଦୂତୀକେ ଶୁଣ, କୁଟଣେ ଶୁଣ।
ଏମା କାଁ ହେଲୁ ପୁତା?
ଚଲାଇ ତ ଗୟା ବସିଆ ଭାଇ ଖାଇ ନା କରି ତ ନା ଖାଲେ ମାରୁଛେ ଫୁଟେ।
ଭାଇ ଖାଇ ତ। ଆର୍ ସିନ୍ଦୁର ମୋର ଅଟେ ଭଗବାନ।
ଆହା।
ଆର୍ ସିନ୍ଦୁର ମୋର ଅଟେ ଭଗବାନ ରେ। ଦୂତୀକେ ଶୁଣ, କୁଟଣେ ଶୁଣ। ଆର୍ କାଶୀ ଗଙ୍ଗା ଗୟା ତୀର୍ଥ ଯେତେ କରୁ ସବୁ ବ୍ୟର୍ଥ ଲୋ, ଯେତେ କରୁ ସବୁ ବ୍ୟର୍ଥ। ଆର୍ କାଶୀ ଗଙ୍ଗା ଗୟା ତୀର୍ଥ ଏ ତୁଇ ଯେତେ କରୁ ସବୁ ବ୍ୟର୍ଥ ଲୋ, ଯେତେ କରୁ ସବୁ ବ୍ୟର୍ଥ। ଏ ମୋର୍ ସ୍ୱାମୀ ଅଟେ ବୈକୁଣ୍ଠ ସମାନ। ଏ ମୋର୍ ସ୍ୱାମୀ ଅଟେ ବୈକୁଣ୍ଠ ସମାନ ରେ। ଦୂତୀକେ ଶୁଣ, କୁଟଣେ ଶୁଣ। ହଲୋ I ଖାଇ, ତମେ କାଣା ବୁଝୁଆ ସ୍ୱାମୀର ମହତ୍ଵ କାଣା ଯେ?
ମା ଗୋ, ମୁଇଁ କାଁ ଘରଟା ନାଇଁ କରି, ମୁଇଁ କାଁ ମୋର ଛୁଆ ପିଲା ନାଇଁ ରଖି, ମୋର କାଁ କୁଟୁମ ବାଟୁମ ଯେ ମୁଇଁ ନାଇଁ ବୁଝି ପାରେ।
ହଏ, ଖାଲି ସଜେଇ ହେଇକରି ମନ୍ଦିର ବୁଲବାରଟା ଜାଣିଛ, ଆର୍ ଉପାସ କରବାରଟା।
ମା କାଁ ହେଲା?
ଉପାସ କଲେ କାଣା କି ମନୁଷ ନୂଆ ନୂଆ ଶାଢୀ ଘିନି ଦେବା, ପିନ୍ଧବ କି ନାଇଁ?
କାଁ ଏଥର ଏଇଟା କିଣି ଦେଇଛନ୍ ଦେଖୁଛ କି 7000 ଦେଇକିରି।
ହେନ୍ତା ନାଇଁ ସେ।
ହଁ, କାଁ ବୋଲି?
କଥାରେ ଅଛେ ପରେ, ପତି ଗୁରୁ ପତି ପରମ ବାନ୍ଧବ ପତି ସେବା ନାରୀ ଧର୍ମ ପତି ଗତି ମୁକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ।
ହଁ ହଁ
ନିଜର ସ୍ୱାମୀର ପାଖେ ସମର୍ପଣ କରିଦେବ ନିଜର ମନକେ ପ୍ରାଣକେ ସବୁ ବୋଇଲେ, ତାପରେ ସେବା କରୁଥିବ, ତାପରେ ଯାଇକରି ତମେ ସୁଲକ୍ଷଣୀ ନାରୀ ବୋଲି ପରିଚିତ ହେବ, ଜାଣିଛ?
ହଁ, ହେନ୍ତା କାଁ
ଆର୍ ହେନ୍ତା ଦେଖେଇ ହେଲେ ଖାଲି କାଁ ହେବା
ଦେଖୁଛୁ ମାମୁଁ
ମକର?
ମତେ
ବାବା।
ଆର୍ 12 ବ୍ରତ 13 ଉଷା ଆର୍ ଜାଣିଥାଏ ସବୁ ବୃଥା ଲୋ, ଜାଣିଥାଏ ସବୁ ବୃଥା।
ସବୁ କରସି ଯେ।
ଆର୍ 12 ବ୍ରତ 13 ଉଷା ଏ ତୁ ଜାଣିଥାଏ ସବୁ ବୃଥା ଲୋ, ଜାଣିଥାଏ ସବୁ ବୃଥା।
ଶଙ୍ଖା ସିନ୍ଦୁର ଟିକେ ପିନ୍ଧିଛ, ତାଙ୍କର ଇଜ୍ଜତ କେତେବେଳେ ପକଉଛ?
ହଁ।
ତମର ଏତେ ଗର୍ବ ନେ କବାର ମାନେ କରୁଛ।
ମାଗୋ, ହେଟା ଗାଁ ତଲେ ପକାରିଲ, କେନ୍ତା କରି ତଲେ ପକାରି?
ନାଇଁ ପକାବା।
ନାଇଁ ତ।
କେତେ ଗର୍ବ କରୁଛୁ।
ଆର୍ ଯାର ଲାଗି ଶଙ୍ଖା ସିନ୍ଦୁର କେବେ ତାକୁ ନାଇଁ କରିବୁ ପର ଲୋ, ତାକୁ ନାଇଁ କରିବୁ ପର। ଆର୍ ଯାର ଲାଗି ଶଙ୍ଖା ସିନ୍ଦୁର କେବେ ତାକୁ ନାଇଁ କରିବୁ ପର ଲୋ, ତାକୁ ନାଇଁ କରିବୁ ପର। আর ମନେ ରଖ ବୋଲୁଛେ ବିପିନ, ମନେ ରଖ ବୋଲୁଛେ ବିପିନ ରେ, ଦୁତିକେ ଶୁଣ କୁଟଣେ ଶୁଣ, ଏ ମୋର୍ ସିନ୍ଦୂର କେ ନାଇଁ ଦେ ଅପମାନ।